ପାର୍ଲାମେଣ୍ଟରେ ମହିଳା ବିଲ୍ ପାସ୍ ପାଇଁ ଏକ ସ୍ୱତନ୍ତ୍ର ଅଧିବେଶନ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡକେଇଥିଲେ ଏବଂ ଦେଶର ପ୍ରତ୍ୟେକ କାମରେ ଆମେ ଯେତେବେଳେ ସମାଜକୁ ଦେଖୁଛେ, ପୁରୁଷ ଏବଂ ମହିଳା ଅଧା ଅଧା। ଏ କଥାକୁ ଆଧାର କରି ରାଜନୀତି କ୍ଷେତ୍ରରେ ମହିଳାମାନଙ୍କୁ ଆଉ ପାଦ ଆଗକୁ ନେବା ପାଇଁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଚେଷ୍ଟା କରୁଛନ୍ତି ମହିଳା ବିଲ୍ କି ସେ କଂଗ୍ରେସ ହଉ, ତୃଣମୂଳ କଂଗ୍ରେସ ହଉ, ଡିଏମକେ ହଉ, ସମାଜବାଦୀ ପାର୍ଟି ହଉ ଏବଂ ପରୋକ୍ଷରେ ବିଜେଡି ମଧ୍ୟ କୋଉଠି କୋଉଠି ସେ କଥାକୁ ଜାଣିଶୁଣି ବିରୋଧ କରୁଛନ୍ତି। ମହିଳାମାନେ ଆଗକୁ ନ ଯାଇପାରନ୍ତୁ, ମହିଳାମାନେ ରାଜନୀତି କ୍ଷେତ୍ରରେ ନ ପଶନ୍ତୁ, ଏ କଥାକୁ ଏଇ ପାଞ୍ଚଟି ଦଳ ମୁଖ୍ୟତଃ ବିରୋଧ କରୁଛନ୍ତି। ଏ କଥା ଯେତେବେଳେ ମହିଳାଙ୍କ ପାଖରେ ପହଞ୍ଚିଥିଲା, ମହିଳାମାନଙ୍କର ଆକ୍ରୋଶ ଧୀରେ ଧୀରେ ହେଇଥିଲା। ଏ କେବଳ ଭୁବନେଶ୍ୱର କି ଓଡ଼ିଶା ନୁହେଁ, ସାରା ଦେଶରେ ମହିଳାମାନଙ୍କର ଆକ୍ରୋଶ ଜନସମାବେଶ ତାଙ୍କ ହକ୍ ପାଇଁ, ତାଙ୍କ ଅଧିକାର ପାଇଁ, କିଭଳି ଭାବେ ତାଙ୍କ ଅଧିକାର ସେମାନେ ପାଇବେ ସେଥିପାଇଁ ରାଜରାସ୍ତାରେ ଆକ୍ରୋଶ ରାଲି ମଧ୍ୟ କରୁଛନ୍ତି। ଆଗାମୀ ଦିନରେ ଯେତେବେଳେ ପାର୍ଲାମେଣ୍ଟରେ ଏ ବିଲ୍ ଉପରେ ଆଲୋଚନା ହେବ, ଏ ବିଲ୍ କି ପୁଣି ଥରେ ଗୃହୀତ କରାଯିବ, ସେତେବେଳେ ସମସ୍ତଙ୍କୁ, ସବୁ ଦଳକୁ ଅନୁରୋଧ, ଯେଉଁମାନେ ମହିଳା ବିଲ୍ କି ବିରୋଧ କରିବେ, ଆଗାମୀ ଦିନରେ ସେ ଦଳ ସବୁ ବିନାଶ ହେବାକୁ ଯିବ। ତେଣୁ ଆଜି ଏକାମ୍ର ନିର୍ବାଚନ ମଣ୍ଡଳୀ ବିଶେଷ ଭାବରେ ଡୁମୁଡୁମା ଅଞ୍ଚଳ 64, 65, 66, 61, ଏ ଚାରୋଟି ୱାର୍ଡରୁ ମା ମାନେ ଆସିଥିଲେ, ତାଙ୍କର ଆକ୍ରୋଶ ଜାହିର କରିଥିଲେ, ରାଜରାସ୍ତା ଉପରେ ଚାଲିଥିଲେ, ତାଙ୍କ ହକ୍ ପାଇଁ, ତାଙ୍କ ଅଧିକାର ପାଇଁ ତାଙ୍କ ଲଢ଼େଇ ଜାରି।
ଆଜି ଏକାମ୍ବର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆମର ବାରଭୁଜା ମଣ୍ଡଳର 63, 64, 65, 66 ନମ୍ବର ୱାର୍ଡର 1000ରୁ ଅଧିକ ମହିଳା ଯେ ନିଜର ହକ୍ ପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି, ତାଙ୍କ ସହିତ ସାମିଲ ହେଇଛନ୍ତି ଏକାମ୍ବରର ମଉଡମଣି, ଲୋକମାନଙ୍କର ବିଧାୟକ, ସମସ୍ତଙ୍କର ପ୍ରିୟ ବାବୁ ଭାଇ ମଧ୍ୟ ଆମ ସହିତ ସାମିଲ ହେଇଛନ୍ତି। ଅନେକ ମହିଳା ତାଙ୍କ ନିଜ ଇଚ୍ଛାରେ ତାଙ୍କ ହକ୍ ପାଇଁ ସମସ୍ତେ ଖଣ୍ଡେ ଖଣ୍ଡେ ପ୍ଲାକାର୍ଡ ନିଜେ ବନେଇକି ଆଜି ରାଜରାସ୍ତାରେ ଠିଆ ହେଇଛନ୍ତି ଯେ ତାଙ୍କର ହକ୍ ପାଇଁ। ଯୋଉମାନେ ତାଙ୍କୁ ବିରୋଧ କରିଥିଲେ, ଆପଣ ଦେଖିବେ ଅଳ୍ପ କିଛି ଦିନ ମଧ୍ୟରେ ପଶ୍ଚିମବଙ୍ଗରେ ମମତା ଦିଦିଙ୍କର ବିନାଶ ହେଲା, ଏଇ ଓଡ଼ିଶାରେ ବିଜେଡି ବିନାଶ ହେଲେ। ଆଗାମୀ ଦିନରେ ଯୋଉମାନେ ତାଙ୍କୁ ବିରୋଧ କରିଛନ୍ତି, ଆଗକୁ ମଧ୍ୟ ସେମାନେ ବିନାଶ ହେବେ। ଏଇ ମହିଳାମାନଙ୍କ ସାଙ୍ଗରେ ଲାଗିଲେ, ପୁରାଣରେ ବି ଲେଖା ଅଛି, ଦୁର୍ଗାଙ୍କ ସହିତ ଲାଗିକି ମହିଷାସୁର ଯେମିତି ମରିଛନ୍ତି, ତାଙ୍କ ସହିତ ଲାଗିଲେ ସେମିତି ସମସ୍ତେ ବିନାଶ ହେବେ।
ଆମର ନରେନ୍ଦ୍ର ମୋଦି ଯିଏକି ଗୋଟେ ନାରୀମାନଙ୍କ କଥା ଚିନ୍ତା କରିଛନ୍ତି, ସେ ଯେବେଠୁ ବି ପ୍ରଧାନମନ୍ତ୍ରୀ ହେଲେଣି ସବୁବେଳେ ନାରୀମାନଙ୍କ କଥା ଚିନ୍ତା କଲେ। ସମୟକ୍ରମେ ନାରୀମାନଙ୍କ କଥା ଦେଖନ୍ତୁ ଆପଣ, ସତୀଦାହ ପ୍ରଥା ହଉ, ବାଲ୍ୟ ବିଧବା ହଉ, ତିନି ତଲାକ ହଉ, ସବୁ ଜିନିଷ ଚେଞ୍ଜ ହେଇଯାଉଛି। ଆଉ ସିଏ ଯୋଉ ଗୋଟେ ମାନେ ଉଚ୍ଚ ଆକାଂକ୍ଷା ଅଭିଳାଷ ରଖିଛନ୍ତି ନାରୀମାନଙ୍କ ପାଇଁ, ସ୍ପେଶାଲ ମା ମାନଙ୍କ ପାଇଁ 33% ରିଜର୍ଭେସନ, ଆଉ ସେଇଟା ନିଶ୍ଚିତ ଭାବରେ ଗୋଟେ ଐତିହାସିକ ପରିବର୍ତ୍ତନ। ପ୍ରତ୍ୟେକ ନାରୀ ସେଇ 33 ରିଜର୍ଭେସନ ପାଇଁ କୌଣସି ସେକ୍ଟର ବି ହଉ, କୌଣସି ସହିତ ମାନେ ସରପଞ୍ଚ ଠାରୁ ଲୋକସଭା ପର୍ଯ୍ୟନ୍ତ ଯିବାର ଯୋଉ ବାଟଟା, ଯୋଉ ସ୍ୱପ୍ନ ରଖିଛନ୍ତି, ମୁଁ ସମସ୍ତ ଅପୋଜିସନ ପାର୍ଟି ବାଲାଙ୍କୁ ଘୋର ନିନ୍ଦା କରିବି, କାହିଁକିନା ଯୋଉଠି ନାରୀର କଥା ଆସୁଛି ସେମାନେ ବିରୋଧ କଲେ। ଆଉ ଯଦି ଏଇ ବିରୋଧକୁ ମୋଦି ଯୋଉ ଆଶା ରଖିଛନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଦଳ ମତ ବ୍ୟକ୍ତି ବିଶେଷ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହେଇକି ନାରୀମାନଙ୍କର ସ୍ୱାଭିମାନ ପାଇଁକି 33% ରିଜର୍ଭେସନ ଦିଆଯାଉ। ନିଶ୍ଚିତ ଭାବରେ ଐତିହାସିକ ପରିବର୍ତ୍ତନ ଆଣିଦେବ।